ଆଜି ପର୍ଯ୍ୟନ୍ତ ଜେଲ୍ ବିଷୟରେ କହି ଆସିଥିଲି। ସେମିତି ଆଉ ଏକ ସଂସ୍ଥା ଅଛି, ଆମ ସରକାରଙ୍କର ଆଉ ଏକ ସଂସ୍ଥା ଅଛି, ଯୋଉଠିକି ସେହି ଦୟନୀୟ ଅବସ୍ଥା ଆସିଛି। ଆମ ପାଖରେ ଆଜି ଆସିକି ପହଞ୍ଚିଛି କିଛି ଅଭିଯୋଗ ଏଇ ସମ୍ବନ୍ଧୀୟ ଯେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଜେଲରେ କିଭଳି ଭାବରେ ଆସାମୀଙ୍କ ଖାଦ୍ୟକୁ ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ହରଲୁଟ କରନ୍ତି ଏବଂ ଆସାମୀମାନଙ୍କୁ କିଭଳି ଖାଦ୍ୟ ଦିଅନ୍ତି, ମୁଁ ତାର ନମୁନା ଆପଣଙ୍କୁ ଜଣେଇଥିଲି। ଆଜି ଏବେ ଅଭିଯୋଗ ଆସିକି ଆମ ପାଖରେ ପହଞ୍ଚିଛି। ଆପଣମାନେ ଜାଣିଥିବେ, hostel facilities for Anwesha for needy SC ST rural and urban area ପାଇଁ, ଅର୍ବାନ ପିଲାମାନଙ୍କ ପାଇଁ ଆମର ସରକାରଙ୍କର ଅନ୍ୱେଷା ବୋଲି ଏକ ହଷ୍ଟେଲ ସଂସ୍ଥା ରହିଛି, ଯେଉଁଥିରେ କି ପାଠ ପଢିବା ପାଇଁ SC ST ପିଲାମାନଙ୍କୁ ସେଠି ରହିବା ଖାଇବାର ସୁବିଧା ଯୋଗାଇ ଦିଆଯାଇଥାଏ। ସେଇ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଏବେ। ଦେବଗଡ଼ ଜିଲ୍ଲାର ଅନ୍ୱେଷା ହଷ୍ଟେଲର ଦୁର୍ଦ୍ଦଶା ଆମକୁ କିଛି ପ୍ୟାରେଣ୍ଟସ୍ ଏବଂ କିଛି ଲୋକ ଜଣେଇଛନ୍ତି ଯେ ଅନ୍ୱେଷାରେ କିଭଳି କରପସନ ହେଉଛି, ଆମେ ତାକୁ ଆମ ଜଣେଇବୁ ଆପଣମାନଙ୍କୁ। ଅନ୍ୱେଷାରେ ମାସକୁ ଜଣିଏ ପିଲାଙ୍କ ପାଇଁ 1500 ଟଙ୍କା ଖାଇବା ପାଇଁ ଆସେ ଏବଂ ସେଠି ମୁଁ ତାଙ୍କ ହେଡ୍ଙ୍କୁ ଫୋନ କରିଥିଲି, ଯିଏ ଅଛନ୍ତି ଶିଶିର ସାର୍, ADW। ସେ କହୁଥିଲେ କି ତାଙ୍କର ସେଠି 383 ପିଲା ଅଛନ୍ତି ଏବଂ ସେଇ 383 ପିଲାଙ୍କ ଯୋଉ ଖାଦ୍ୟ ଦିଆଯାଉଛି, ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଲା ପରେ ମୁଁ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲି। ସେ କିନ୍ତୁ ଏହାକୁ ଖଣ୍ଡନ କରିଥିଲେ। ଏବଂ ଯିଏ ଇନଚାର୍ଜ ଅଛନ୍ତି ଲକ୍ଷ୍ମୀକାନ୍ତ ସୁନା, ଲକ୍ଷ୍ମୀକାନ୍ତ ସୁନା ଯିଏକି ତାଙ୍କର ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କରିବା ପରେ ସିଏ ସ୍ୱୀକାର କରିଥିଲେ କି ଯେ ଆମର ପିଲା ଏଠି ଅଛନ୍ତି ଏବଂ ସେ ତାଙ୍କର ଖାଇବାର ବ୍ୟବସ୍ଥା ବୁଝୁଛନ୍ତି, କିନ୍ତୁ ଅସ୍ୱୀକାର କରିଥିଲେ କି ନିମ୍ନମାନର ଖାଦ୍ୟ ଦିଆଯାଉ ନାହିଁ। ପିଲାମାନଙ୍କୁ ଯାହା ଦେବା କଥା, ଯେଭଳି ଟିଫିନ ଦେବା କଥା ଦିଆଯାଉଛି ଏବଂ ଖାଦ୍ୟ ଯେମିତି ରୋଷେଇ ଖାଦ୍ୟ ଦିଆଯାଉଛି, ସେମିତି ଦିଆଯାଉଛି। କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଯାଉଛି, ଯଦି ଓଡ଼ିଶାର ସବୁ ଜିଲ୍ଲାରେ ଏଇ ସଂସ୍ଥା ରହିଛି, କୋଉଠି ବି ଅଭିଯୋଗ ଆସିନି, ଦେବଗଡ଼ ଜିଲ୍ଲାରୁ କାହିଁକି ଅଭିଯୋଗ ଆସିଛି, ସେହା ତଦନ୍ତ ପରିସରଭୁକ୍ତକୁ ନିଆଯିବ ଏବଂ ତାଙ୍କୁ ତଦନ୍ତ କରାଯିବ ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଗରିବ ପିଲାମାନଙ୍କ ପାଇଁ ସରକାର ଅତି କମ 1500 ଟଙ୍କା ଆଜିକା ଜୀବନ ଦୁନିଆରେ କିଛି ନୁହଁ, ଯେଉଁଥିରେ କି ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ସେଠୁ ମଧ୍ୟରୁ ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିକି ପହଞ୍ଚିଛି, ମାସରେ କମ ସେ କମ 2 ଲକ୍ଷ ଟଙ୍କା କାଟି ଦିଆଯାଉଛି ସେମାନଙ୍କର। 200 400 ପିଲା, ପାଖାପାଖି 400 ପିଲା ଯୋଉଠି ରହିଛନ୍ତି, ସେଠି ଆମର ଇନଚାର୍ଜ ଯିଏ ଅଛନ୍ତି, ସିଏ ପାଖାପାଖି 2 ଲକ୍ଷ ଟଙ୍କା ପ୍ରଫିଟ ବାହାର କରୁଛନ୍ତି। ସେଥିପାଇଁ ମୁଁ ତାଙ୍କର ଏଇ ସବୁ କାର୍ଯ୍ୟ ପାଇଁ ଦୃଢ଼ ନିନ୍ଦା କରୁଛି ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ, କିଭଳି ଭାବରେ ପିଲାମାନଙ୍କୁ ଠିକ ସେ ଖାଦ୍ୟ ଦିଆଯିବ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ଆମେ ଜିଲ୍ଲା କଲେକ୍ଟର ସହିତ ରାଜ୍ୟ ମାନବାଧିକାର କମିଶନକୁ ଏହି ସମ୍ବନ୍ଧୀୟ ଅଭିଯୋଗ ବି ଜଣାଇ ଦିଆଯିବ ଯେ ଏବଂ ସରକାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣାଇ ଦିଆଯିବ ଯେ କଣ ଚାଲିଛି ଦେବଗଡ ଅନ୍ୱେଷା ହଷ୍ଟେଲରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ଆମ ମୋର ଯେ ସେ ହଷ୍ଟେଲ ମଧ୍ୟରେ ଯିଏ ୱାର୍ଡେନ ରହିଛନ୍ତି ସଙ୍ଗୀତା ସାହୁ, ସିଏ ଦିନେ ମଧ୍ୟ ରାତ୍ରିରେ ସେଠି ରହୁନାହାନ୍ତି। ମୁଁ ଯେତେବେଳେ ଫୋନ କରିଥିଲି ଶିଶିର ସାର୍ଙ୍କୁ, ସିଏ ମଧ୍ୟ ଏହା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ବୋଲି କହିଥିଲେ। କିନ୍ତୁ କଥା ସେଠି ନୁହଁ, ଯଦି ୱାର୍ଡେନ ରାତିରେ ସେଠି ରହୁନାହାନ୍ତି ତ ପିଲାମାନଙ୍କର ଅସୁବିଧା କଥା ବୁଝୁଛି କିଏ? କାହାର ଯଦି କିଛି ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସେଇଭଳି ୱାର୍ଡେନକୁ କାର୍ଯ୍ୟରୁ କାହିଁକି ବହିଷ୍କାର କରାନଯିବ, ଏଥି ମଧ୍ୟ ସରକାରଙ୍କୁ ପ୍ରଶ୍ନ କରାଯିବ ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାନଗଲେ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରାଯିବ। ତେଣୁ ମୁଁ ଏଠି ସେଇ କର୍ତ୍ତୃପକ୍ଷଙ୍କୁ କହିବାକୁ ଚାହୁଁଛି, ପିଲାମାନଙ୍କର ଖାଦ୍ୟକୁ ଠିକ ଭାବରେ ଦିଆଯାଉ। ମତେ ଲକ୍ଷ୍ମୀକାନ୍ତ ସୁନା ଯିଏକି କହିଥିଲେ କି ଆମର ପ୍ରତିଦିନ ଖାଦ୍ୟ କଣ ଦିଆଯାଉଛି, ଆମର ଗ୍ରୁପରେ ଅପଲୋଡ କରାଯାଉଛି, ସେଇ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆମ ଓଡ଼ିଶାରେ 87ଟା ଜେଲ୍ ଅଛି। 87ଟି ଯାକ ଜେଲରୁ ଆପଣ ପରୀକ୍ଷି ନେଇଗଲେ ଗୋଟିଏ ବି ଜେଲରେ ଖାଦ୍ୟ ଯେତିକି ପରିମାଣରେ ଆସୁଛି ଦିଆଯାଉ ନାହିଁ। କିନ୍ତୁ କିଛି ଜେଲରେ, 2ରୁ 3% ଜେଲରେ, ଯାହା ଆମ ପାଖରେ ଖବର ଅଛି, 2ରୁ 3% ଜେଲରେ ପାଖାପାଖି ଖାଦ୍ୟ ନଦେଲେ ମଧ୍ୟ ପିଲାମାନଙ୍କର ପେଟ ପୁରା ଖାଦ୍ୟ ଦିଆଯାଉଛି। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲି। କିନ୍ତୁ ସେଇମାନେ ସେହି ଗୋଟେ ଆସାମୀଙ୍କର ଖାଦ୍ୟକୁ ଖାଇଦିଅନ୍ତି। ସେଇଭଳି ଏଠି ଯୋଉ ଅଭିଯୋଗ ଆସୁଛି, ଲକ୍ଷ୍ମୀକାନ୍ତ ସାର୍, ମୁଁ ଆପଣଙ୍କୁ କହିବି ଯେ ଆପଣ ଯୋଉ ପିଲାମାନଙ୍କୁ ଖାଦ୍ୟ ଦଉଛନ୍ତି ଏବଂ ତାର ଫଟୋ ସେୟାର କରୁଛନ୍ତି, କହୁଛନ୍ତି, ଆପଣ ଜେଲ କଥାକୁ ଆସନ୍ତୁ। ଏମାନେ ଯୋଉ ଦିନ କୋଉ ଡିଆଇଜି ପ୍ରୋଗ୍ରାମ ଥିବ କିମ୍ବା ଡିଜି ପ୍ରୋଗ୍ରାମ ଥିବ କିମ୍ବା ମାଜିଷ୍ଟ୍ରେଟ ପ୍ରୋଗ୍ରାମ କୁହନ୍ତୁ କିମ୍ବା ଜଷ୍ଟିସଙ୍କ ପ୍ରୋଗ୍ରାମ ଥିଲା ଦିନ, ଏମାନେ ଖାଦ୍ୟକୁ ଭଲ ଭାବରେ ବନେଇଥାନ୍ତି ଏବଂ ଉତ୍କୃଷ୍ଟ ଧରଣର ବନେଇଥାନ୍ତି, କ୍ୱାଣ୍ଟିଟି ବି ଠିକ ସେ ଦେଇଥାନ୍ତି। ତେଣୁ ଫଟୋ ସହିତ କିଛି ଆମର କହିବାର ନାହିଁ, ଫଟୋ କଣ ହେଲା, କୋଉ ଦିନ କଣ ଖାଦ୍ୟ ଦିଆହେଲା। କିନ୍ତୁ ଯେତେବେଳେ ଅଭିଯୋଗଟି ଆସିଛି, ନିଶ୍ଚିତ ଭାବରେ କିଛି ପରିମାଣରେ ସତ୍ୟ ହୋଇଥିବ ଏବଂ ତେଣୁ ମୁଁ ଏଠି ସେଇ କର୍ତ୍ତୃପକ୍ଷଙ୍କୁ କହିବି ଯେ ଆପଣ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଏକ୍ସପ୍ଲାନେସନ ଆମ ତରଫରୁ ଯିବ। ଏବଂ କାହିଁକି ଯଦି ଜଣେ ଡ୍ୟୁଟି ଠିକ ସେ କରୁନାହାନ୍ତି, ତାଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାଯିବ ନଯିବ ଏବଂ ସଙ୍ଗୀତା ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଯଦି ମୁଁ ଏଠି କହିବାକୁ ଚାହୁଁଛି ଯେ ଛୁଆମାନଙ୍କର ଯଦି କିଛି ରାତିରେ ପ୍ରୋବ୍ଲେମ ହେଲା, ସେଥିପାଇଁ ରେସ୍ପନ୍ସିବିଲିଟି କିଏ ହବ? ତାଙ୍କୁ ୱାର୍ଣ୍ଣିଂ କାହିଁକି ଦିଆଯାଇ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? ଏଥିପ୍ରତି କିଏ ଦାୟୀ ରହିବ? ତ ସେଥିପାଇଁ ଆପଣମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଛୁଆଙ୍କୁ ଖାଦ୍ୟ ଠିକ ସେ ଦିଅନ୍ତୁ। ଅନ୍ୟଥା ଆପଣଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ରାଜ୍ୟ ସରକାର ସହିତ ବିଭିନ୍ନ ଅଦାଲତରେ ଦ୍ୱାରସ୍ଥ ହେବି। ନମସ୍କାର।